ପିଲାମାନେ, ତୁମକୁ ଏବେ ମୁଁ ଗୋଟେ ଗପ କହିବି, ଠିକ୍ ଅଛି? ଗୋଟିଏ କେଉଟ ବିଷୟରେ। କେଉଟ ମାନେ ଜାଣିଛ? କେଉଟ କ'ଣ କରେ କେମିତି ଜାଣିନାହଁ? କେଉଟ ମାଛ ମାରେ, ଠିକ୍ ଅଛି? ସେ ଜାଲ ଧରି ନଈକୁ ଯାଏ ଏବଂ ମାଛ ମାରେ ଏବଂ ତାର ଜୀବିକା ନିର୍ବାହ କରେ। ସେମିତି ଗୋଟିଏ ଗାଁରେ ଗୋଟିଏ କେଉଟ ରହୁଥିଲା, ବୁଝିଲା? ସେ ପ୍ରତ୍ୟେକ ଦିନ ଜାଲ ଧରି ନଈକୁ ମାଛ ମାରିବା ପାଇଁ ଯାଉଥିଲା ଏବଂ ମାଛ ଆଣି ସାରିଲା ପରେ ତାକୁ ବିକ୍ରୟ କରି ସେମାନେ ଚଳୁଥିଲେ। ହେଲା? ଗୋଟିଏ ଦିନ ଏମିତି ମାଛ ମାରିବାକୁ ଯାଇଥିବା ସମୟରେ ଗୋଟିଏ ପରୀ ତା ଜାଲରେ ପଡ଼ିଗଲା। ପରୀ କହିଲେ ବୁଝୁଛ? ପରୀ କହିଲେ ଠିକ୍ ବୁଝୁଥିବ, ନାଇଁ କି? ଜଲପରୀ ହେଲା, ଜଳପରୀ, ବୁଝିଲା? ତ ସେତେବେଳେ ସେ ଜଳପରୀକୁ ଧରିବା ପାଇଁ ଚେଷ୍ଟା କଲା। ସେଇ ଜଳପରୀ କହିଲା, ହେ ମହାଶୟ, ମୋତେ ଧର ନାହିଁ, ତୁମର ଯାହା ଇଚ୍ଛା ଅଛି ମୁଁ ତୁମକୁ ଦେବି, ତୁମର ମନସ୍କାମନାକୁ ପୂର୍ଣ୍ଣ କରିବି, ତେଣୁ ମୋତେ ଧର ନାହିଁ ବୋଲି କହିଲା। ତାପରେ ଠିକ୍ ଅଛି, ମୋତେ କିଛି ମୁଦ୍ରାର ଆବଶ୍ୟକ ଅଛି, ମୋତେ କିଛି ମୁଦ୍ରା ଦେଇଦିଅ, ମୁଁ ତୁମକୁ ଧରିବିନି କହିଲା। କିଏ? କେଉଟଟି। ତାପରେ ସେ ସତକୁ ସତ ତଥାସ୍ତୁ ବୋଲି କହିଲା ଜଳପରୀ। ତାପରେ ତାର ଜାଲରେ ଗୁଡ଼ାଏ ସୁନା ଏବଂ ଚାନ୍ଦି ମୁଦ୍ରା ଆସିକି ତା ଜାଲରେ ପଡ଼ିଗଲା। ଧୀବର ଖୁସି ହୋଇ ଘରକୁ ତାର ସୁନା ଏବଂ ଚାନ୍ଦି ମୁଦ୍ରା ଧରିକି ଆସିଲା ଏବଂ ତାର ସ୍ତ୍ରୀକୁ ସବୁ କଥା କହିଲା ଏବଂ ସେଇ ସୁନା ଏବଂ ଚାନ୍ଦି ମୁଦ୍ରା ଗୁଡ଼ାକୁ ବିକ୍ରି କରି ସେମାନେ ବହୁତ ଟଙ୍କା ପାଇଲେ। ତାପରେ ତାର ସ୍ତ୍ରୀ କହିଲା, ତାର ଲୋଭ ବଢ଼ିଗଲା। ତେଣୁ ତା ସ୍ତ୍ରୀ କହିଲା, ଆରେ ତୁମକୁ ଜଳପରି ମିଳିଥିଲା, ସେ ତୁମେ ଯାହା ମାଗିଲେ ସେ ତାହା ଦେଉଛି, ଆଉ ତୁମେ କାହିଁକି କେବଳ ସୁନା ମୁଦ୍ରା ମାଗିଲ? ଆମ ପାଇଁ ଭଲ ଘରଟିଏ ମାଗ ଏବଂ ଭଲ ଭଲ ଜିନିଷ ମାଗ। ଏହା କହିବାରୁ ଠିକ୍ ଅଛି, ମୁଁ ଆସନ୍ତାକାଲି ନଈକୁ ଯାଇକି ପୁଣି ଜଳପରୀକୁ ମାଗିବି। ଏହା କହି ସେ ଆର ଦିନ ଯାଇକି ଜଳପରୀକୁ ମାଗିଲା। ତା ସ୍ତ୍ରୀ ଏଇଆ କହିଛି ଯେ ଭଲ ଘରଟିଏ ଆଉ ଭଲ ଭଲ ଜିନିଷ ମୋର ସ୍ତ୍ରୀ କହିଛି ବୋଲି କହିବାରୁ ସତକୁ ସତ ଜଳପରୀ ତଥାସ୍ତୁ ବୋଲିକି କହିଦେଲେ। ତଥାସ୍ତୁ ବୋଲି ଯେମିତି କହିଦେଲେ, ତାଙ୍କ ଘରେ ସତରେ ଗୋଟିଏ ଘରଟି, କୁଡ଼ିଆ ଘରଟି ଗୋଟିଏ ମହଲରେ ମାନେ ପରିବର୍ତ୍ତନ ହୋଇଗଲା ଏବଂ ସୁନ୍ଦର ସୁନ୍ଦର ଜିନିଷ ତାଙ୍କ ଘରେ ନିଜ ଇଚ୍ଛାରେ ଆସିଗଲା, ଗୁଡ଼ାଏ ତାଙ୍କ ଘରକୁ ଆସିଗଲା। ତେଣୁ ଖୁସି ହେଇଗଲେ ସେମାନେ। ତାପରେ ଲୋଭ ପୁଣି ବଢ଼ିଗଲା ସେ କେଉଟର ସ୍ତ୍ରୀର। ପୁଣି କେଉଟର ସ୍ତ୍ରୀ କହିଲା, ଆରେ ଏତେ ବଡ଼ ଘରେ ମୁଁ କ'ଣ ଏମିତି ରହିବି? ମୋ ପାଇଁ ଚାକର ବାକର ଦରକାର, ମୋ ପାଇଁ ମୁଁ ପୁରା ରାଣୀ ପରି ରହିବି, ମୋ ପାଇଁ ସୁନା ଗହଣା ସବୁ ଜିନିଷ ଦରକାର, ଏମିତି କହିଲା। ତାପରେ ସତକୁ ସତ ସେ ଯାଇକି ପୁଣି ଜଳପରୀକୁ ତାର ମନ କଥା କହିଲା, ତା ସ୍ତ୍ରୀର ମନ କଥା କହିଲା। ତାପରେ ସେଇ ଘରେ ପୁଣି ତା ସ୍ତ୍ରୀର ଗୁଡ଼ାଏ ଚାକର ବାକର ଆସିଲେ ଏବଂ ତାର ସୁନା ଚାନ୍ଦିର ଅନେକ ଗହଣା ହୋଇଗଲା, ବୁଝିହେଲା? ସେତେବେଳେ ପୁଣି କେଉଟ ଘରକୁ ଫେରୁଛି, ଦେଖୁଛି ତା ସ୍ତ୍ରୀ ପୁରା ରାଣୀ ପରି ବସିଛି ଏବଂ ତାର ଚାରିପାଖରେ ଚାକର ବାକର ସବୁ ବସିଛନ୍ତି, ବୁଝିହେଲା? ସେଇ ଚାକର ବାକର ସବୁ ବସିଛନ୍ତି ଆଉ ତାର ଗର୍ବ ପୁରା ବଢ଼ିଛି, ମୁଁ ଗୋଟିଏ ରାଣୀ ଭାବୁଛି ଆଉ ନିଜକୁ ଗର୍ବ କରୁଛି। ଏବଂ ଯେତେବେଳେ କେଉଟକୁ ଦେଖିଲା, ସେ କେଉଟକୁ ତାର ସ୍ୱାମୀ ହେଲେ ମଧ୍ୟ ନ ଚିହ୍ନିଲା ପରି ତାକୁ କହିଲା, ମୁଁ ତାକୁ ଚିହ୍ନିନି, ତାକୁ ବାହାର କରିଦିଅ। ସେତେବେଳେ ସେଇ ଯେଉଁ କେଉଟଟି ଥିଲା ତାର ରାଗ ହେଇଗଲା। ଆରେ ମୁଁ ମୋର ଜଳପରୀକୁ କହିଲି, ଜଳପରୀ ତ ଏତେ ଦାନ କରିଛନ୍ତି, କିନ୍ତୁ ଇଏ ମୋତେ ଆଜି ଚିହ୍ନିନି ବୋଲି କହିଲା। ଠିକ୍ ଅଛି। ପୁଣି ସେ ନଈକୁ କାନ୍ଦି କାନ୍ଦି ପଳେଇଗଲା ଏବଂ କାନ୍ଦିକି କହିଲା, ଜଳପରୀ ପୁଣି ଆସିଲା ବେଳେ କହିଲା, ଜଳପରୀ, ମୋର ଯେଉଁ କୁଡ଼ିଆ ଘର ଥିଲା ମୋତେ ସେଇ କୁଡ଼ିଆ ଘର ଦେଇଦିଅ, ଆଉ ମୋର ଉଆସ ଦରକାର ନାହିଁ କି କୌଣସି ଜିନିଷ ଦରକାର ନାହିଁ। କାହିଁକି ନା ରାଜ ଉଆସ ଆଉ ଏତେ ଜିନିଷପତ୍ର ମିଳିଯିବାରୁ ତାର ସ୍ତ୍ରୀର ଗର୍ବ ବଢ଼ିଯାଇଥିଲା, ବୁଝିହେଲା? ତେଣୁ ଗର୍ବକୁ ନଷ୍ଟ କରିବା ପାଇଁ ପୁଣି କେଉଟ ସେଇ ଜଳପରୀକୁ ପୂର୍ବ ଘରଟି ଫେରାଇ ଦେବା ପାଇଁ କହିଲା। ତାପରେ ସତକୁ ସତ ତାଙ୍କର ରାଜ ଉଆସ ହେଇଥିଲା ସିନା, ତାଙ୍କର ତ କୁଡ଼ିଆ ଘର ଥିଲା, ପୁଣି ଘରଟି କୁଡ଼ିଆ ହେଇଗଲା, ସବୁ ଚାକର ବାକର ଉଭେଇ ଗଲେ। କାହିଁକି ନା ଗର୍ବ କରିବାରୁ ସେ ତାର ଫଳ ପାଇଲା। ତେଣୁ କୌଣସି ଭଲ ଜିନିଷ ତୁମକୁ ମିଳିଲେ କି ବେଶୀ ଧନ ସମ୍ପତ୍ତି ହେଇଗଲେ ମଧ୍ୟ ଆମକୁ ଗର୍ବ କରିବା ଉଚିତ ନୁହେଁ। ଠିକ୍ ଅଛି? ଆମେ ଯଦି ଗର୍ବ କରିବା ତାହେଲେ ଆମେ ଆମର ଶାସ୍ତି ପାଇବା। ଯେମିତି।
କେଉଟର ସ୍ତ୍ରୀକୁ ପୁଣି ତାର ଶାସ୍ତି ମିଳିଗଲା। ସେ ଯଦି ଗର୍ବ କରିନଥାନ୍ତା, ତାହେଲେ ସବୁଦିନ ପାଇଁ ସୁଖରେ ରହିଥାନ୍ତା। ଠିକ୍ ନା? ଗପଟି ଭଲ ଅଛି ନା ନାହିଁ? ବଢ଼ିଆ ଲାଗିଲା ତ? ଠିକ୍ ଅଛି, ମୁଁ ତୁମକୁ ଆଉ ଗୋଟେ ସୁନ୍ଦର ଗପ କହିଦେବି। ଆଜି ଏଇ ଗପଟି ମନେ ରଖ, ଠିକ୍ ଅଛି?